ଗଛ।
ହଉ କୁହନ୍ତୁ, କିଏ ମନା କରୁଛି?
କିଛି ନାହିଁ।
ଯଦି ଜଗନ୍ନାଥ ହେଲେ ଗଛ, ଆମର ପ୍ରମାଣ ଦରକାର।
ହେଲେ କଣ?
ଜଗନ୍ନାଥ ରୂପକ ଗଛରେ ତିନି ଶାଖା କିଏ? ଆମେ ଯଦି ପ୍ରମାଣ ପାଇବା, ତାହେଲେ ଜଗନ୍ନାଥକୁ ଗଛ ବୋଲି ଭାବିବା, ଆଗେଇବା।
ଆଗେଇବା।
ନା, ଯଦି ମହାପ୍ରଭୁ ହେଲେ ବୃକ୍ଷ, ମୁଁ ଆପଣ ମାନଙ୍କୁ କହିବି ଏ ବୃକ୍ଷରେ ତିନିଟା ଶାଖା।
ତିନି ଶାଖା କିଏ?
ତାହେଲେ ତିନି ଶାଖା କିଏ? ଭକ୍ତ ଯେତେବେଳେ 22 ପାହାଚ ଟପି ଯାଏ, ଦି ହସ୍ତ ସମର୍ପଣ ହେଇଯାଏ, ଟେକି ଦିଏ, କଣ କହେ? ନା ଜଗନ୍ନାଥ ବଳଭଦ୍ରଞ୍ଚ ସୁଭଦ୍ରା ଚକ୍ର ରୂପୀ।
କଣ କହିଲା?
ମହାପ୍ରଭୁ ହେଲେ ଆପଣମାନଙ୍କର ବୃକ୍ଷ, ତାହେଲେ ବୃକ୍ଷର ତିନିଟା ଶାଖା କିଏ?
କିଏ ସେ?
ମହାପୁରୁଷ କହିଲେ, ହେ ଜ୍ଞାନୀମାନ, ହେ ଭକ୍ତମାନ, ଆପଣମାନେ ମା ଜଗନ୍ନାଥଙ୍କର ଦକ୍ଷିଣ ଭାଗକୁ ଚାହିଁବେ।
ଦକ୍ଷିଣ ପାର୍ଶ୍ୱ।
ଦକ୍ଷିଣ ଭାଗରେ ବସିଛନ୍ତି ବଡ ଭାଇ ବଳଭଦ୍ର। ଏ ବୃକ୍ଷର ବଡ ଭାଇ ବଳଭଦ୍ର ହେଲେ ଗୋଟିଏ ଶାଖା। ମଧ୍ୟ ଭାଗରେ ଅଛନ୍ତି ଶକ୍ତି ସ୍ୱରୂପିଣୀ କାମ୍ପିଲ୍ୟ ବାସିନୀ ବା ସୁଭଦ୍ରିକା, ଭଉଣୀ ସୁଭଦ୍ରା ହେଲେ ଦ୍ୱିତୀୟ ଶାଖା। ମହାପ୍ରଭୁଙ୍କର ବାମ ଭାଗରେ ବସିଛନ୍ତି ଆପଣମାନଙ୍କର ଧନ ସୁଦର୍ଶନ। ବାବୁରେ, ସୁ କହିଲେ ଉତ୍ତମ ଦର୍ଶନ, କହିଲେ ମାର୍ଗ। ଯିଏ ବିଶ୍ୱକୁ ଉତ୍ତମ ମାର୍ଗ ପଥ ପ୍ରଦର୍ଶକ ଭାବରେ ବସିଛନ୍ତି, ସିଏ ହେଲେ ସୁଦର୍ଶନ। ସୁଦର୍ଶନ ହେଲେ ତୃତୀୟ ଶାଖା।
ସମୁଦି, ଜଗନ୍ନାଥ ଯୋଉଠି ବଇଛନ୍ତି, ଡାହାଣ ପଟ ଜାଣିଛ କୋଉ ପଟ?
ହଁ। ଡାହାଣ ପଟ।
ତୁମ ଡାହାଣ ପଟ କିଏ?
ମୋ ଡାହାଣ ପଟ, ମୋ ଡାହାଣ ପଟ ଆକାଶ।
ବାସ୍, ସେଇପରି ଜଗନ୍ନାଥଙ୍କ ଡାହାଣ ପାର୍ଶ୍ୱକୁ ଅନେଇବୁ, ବଇଛନ୍ତି ବଡ ଭାଇ ବଳଭଦ୍ର।
ବଳଭଦ୍ର।
ଭଲ କି ବୁଝ।
ହଁ,
ବଡ ଭାଇ ବଳଭଦ୍ର ତାଙ୍କ ଜଗନ୍ନାଥଙ୍କର ଶାଖା।
ଡାହାଣ ପଟେ ବସିଲା।
ତାପରେ?
ଦ୍ୱିତୀୟ ଶାଖା କିଏ?
କୋଉଠି ବସିଲା?
ଟିକେ ମଝିକି ଅନେଇ।
ମଝିରେ।
ଯୋଉ କାମ୍ପିଲ୍ୟ ବାସିନୀ ମା ସୁଭଦ୍ରିକା ବଇଛନ୍ତି,
ହଁ।
ସିଏ ହେଲେ
ଦ୍ୱିତୀୟ ଶାଖା। ଆଉ ଗୋଟେ ଶାଖା ତୁ ଖୋଜୁଥିବୁ।
କୋଉଠି?
ବାଁ ପଟକୁ ଅନେଇବୁ, ଲମ୍ବା ହେଇକି ଯୋଉ ସୁଦର୍ଶନ ବଇଛନ୍ତି, ସିଏ ହେଲେ ଜଗନ୍ନାଥଙ୍କ ତୃତୀୟ ଶାଖା। ଯଦି ତିନି ଶାଖା ଆସିଗଲା, ତାହେଲେ ଏଇ ଗୋଟିଏ ପତ୍ର କିଏ?
କୋଉଠି ଅଛି?
ମା, ଯଦି ତିନୋଟି ଶାଖା ପାଇଲେ, ତାହେଲେ ଗଛର ଗୋଟାଏ ପତ୍ର। ମୁଁ କହିଛି ପତ୍ର କିଏ?
ପତ୍ର।
ପତ୍ର ଶବ୍ଦର ଅର୍ଥ ଅନେକ ପ୍ରକାର। ପତ୍ର କହିଲେ ଗଛର ପତ୍ର, ପତ୍ର କହିଲେ ଚିଠି, ପତ୍ର କହିଲେ ହସ୍ତ କରପତ୍ର, ଆଉ ପତ୍ର କହିଲେ ପକ୍ଷ, ପତ୍ର କହିଲେ ବାହନ। ତେଣୁ ଏଠି ପତ୍ର କିଏ? ନା ଯସ୍ୟାଗ୍ରେ ପତ୍ରମେକମ୍, ଯାହାର ଅଗ୍ରଭାଗରେ, ଯାହାର ସମ୍ମୁଖରେ ଏଠି ପତ୍ର ସଦୃଶ ହେଲେ ବାହନ। ଯାହାଙ୍କର ସମ୍ମୁଖରେ ଏକ ପତ୍ର ସଦୃଶ ବାହନ ସ୍ୱରୂପ ବସିଛନ୍ତି ବିହଙ୍ଗ ରାଜ, ପକ୍ଷୀରାଜ ଗରୁଡ଼। କେମିତି ବସିଛନ୍ତି? ନା ପତ୍ର ଯୁଗ୍ମେନ ଚିତ୍ର, ଦୁଇ କର ପତ୍ରକୁ ଯୋଡ଼ି ଦେଇଛନ୍ତି। ସେଇଥିପାଇଁ ଆପଣ ମାନଙ୍କର ସାରିଆ କବି କୁହନ୍ତି, କହିଲେ ଗରୁଡ଼ ପଛରେ ଦେଖ, ଇଏ ଗରୁଡ଼ ପଛରେ ଦେଖ, ଇଏ ଦିଶୁଛି କଳା
ଶ୍ରୀମୁଖ ଯା।
ଗରୁଡ଼ ପଛରେ ଦେଖ, ଦିଶୁଛି କଳା ଶ୍ରୀମୁଖ।
ଦେଖ ଦିଶୁଛି କଳା ଶ୍ରୀମୁଖ।
ଗରୁଡ଼ ପଛରେ ଦେଖ, ଦିଶୁଛି କଳା ଶ୍ରୀମୁଖ।
କହିସାରିଆ ଭିକ।
କହିସାରିଆ ଭିକ।
ବଳରାମକୁ ଭେଟିବା ଥକା ମନ ଚାଲ।
ସେଇ ନୀଳାଦ୍ରିନାଥ ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଳଭଦ୍ର, ଶକ୍ତି ସ୍ୱରୂପିଣୀ ମା ସୁଭଦ୍ରିକା, ଇଷ୍ଟ ଦେବତା ସତ୍ୟନାରାୟଣ, ପୀଠେଶ୍ୱର ମହାପୁରୁଷ ଆର୍ତ୍ତତ୍ରାଣ ଗାଦି ମହାରାଜ। ମୋର ଉପସ୍ଥିତ ଦର୍ଶକ ଦର୍ଶିକା, ଆବାଳ ବୃଦ୍ଧ ବନିତା, ଆଜିର ପାଲାର ଉଦ୍ୟୋକ୍ତାକାରୀ ଯଜମାନ ମହୋଦୟ, ତାଙ୍କ ସପରିବାର, ସବନ୍ଧୁବାନ୍ଧବ, ସକୁଟୁମ୍ବ ସମେତ ଷୋଡ଼ଶ ବାର୍ଷିକ ଉଦଯାପନ ଦିବସ ସନ୍ତାନ ଓମ୍ ପ୍ରକାଶକୁ ଦୀର୍ଘାୟୁ କରି ତା ଚଲାପଥକୁ ସୀମିତ କରି ଦୀର୍ଘ ଜୀବନ ସୁଖମୟ କରନ୍ତୁ। ଏ ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି ହରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେ ସଜନ, ଜଗତରନାଥ ଜଗନ୍ନାଥ ଓଡ଼ିଶାର ବଡ଼ ଠାକୁର, ଓଡ଼ିଆମାନଙ୍କ ଆରାଧ୍ୟ ଦେବତା। ଯେଉଁ ପ୍ରଭୁଙ୍କର ଦେଉଳ ନାଁ ହେଉଛି ବଡ଼ ଦେଉଳ, ଦାଣ୍ଡ ନାଁ ହେଉଛି ବଡ଼ ଦାଣ୍ଡ, ସମୁଦ୍ର ନାଁ ହେଉଛି ମହୋଦଧି ଆଉ ମଶାଣି ନାଁ ହେଉଛି କୋଇଲି ବୈକୁଣ୍ଠ। ଆସନ୍ତୁ, ସେ ବିଚିତ୍ର କର୍ମଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ଭଜନ ଶୁଣିବା। ତୁମେ ଦେବକୀ ନନ୍ଦନ, ଯଶୋଦା ଜୀବନ, ତୁମେ ଦେବକୀ ନନ୍ଦନ, ଯଶୋଦା ଜୀବନ, ରାଧା ମନ କଲ ଚୋରି। ନାଚରେ ନାଚରେ ନାଚ ମୁରଲୀ ଧାରୀ, ନାଚରେ ନାଚରେ ନାଚ ମୁରଲୀ ଧାରୀ। ତୁମେ ଦେବକୀ ନନ୍ଦନ, ଯଶୋଦା ଜୀବନ, ରାଧା ମନ କଲ ଚୋରି। ନାଚରେ ନାଚରେ ନାଚ ମୁରଲୀ ଧାରୀ, ନାଚ ନାଚ। ନାଚୁଥିଲ ଦିନେ ବୃନ୍ଦାବନେ, ନଚାଇଲ ବ୍ରଜବାସୀ ଜନେ। ନାଚୁଥିଲ ଦିନେ ବୃନ୍ଦାବନେ, ନଚାଇଲ ବ୍ରଜବାସୀ ଜନେ। ନାଚିଲା ସୁଦାମ, ନାଚିଲା ସୁବଳ, ନାଚିଲା ସୁଦାମ, ନାଚିଲା ସୁବଳ, ନାଚିଲା ଗୋପ ନଗରୀ। ନାଚରେ ନାଚରେ ନାଚ ମୁରଲୀ ଧାରୀ। ନାଚୁଥିଲ କାଳନ୍ଦୀ ହ୍ରଦରେ, ନାଚୁଥିଲ ଗୋପନନ୍ଦ ଘରେ। ନାଚୁଥିଲ କାଳନ୍ଦୀ ହ୍ରଦରେ, ନାଚୁଥିଲ ଗୋପନନ୍ଦ ଘରେ। ଗୋପରେ ରହିଲ, ମଥୁରାକୁ ଗଲ, ଗୋପରେ ରହିଲ, ମଥୁରାକୁ ଗଲ, ନାଚିଲ କଂସରତି। ନାଚରେ ନାଚରେ ନାଚ ମୁରଲୀ ଧରି। ତୁମେ ଦେବକୀ ନନ୍ଦନ, ଯଶୋଦା ଜୀବନ, ରାଧା ମନ କଲ ଚୋରି। ନାଚରେ ନାଚରେ ନାଚ ମୁରଲୀ ଧରି, ନାଚରେ ନାଚରେ ନାଚ ମୁରଲୀ।
ମୁରଲୀ ଧରି, ମୁରଲୀ ଧରି, ମୁରଲୀ ଧରି, ମୁରଲୀ ଧରି।
ହଉ, ଜୟ ଜୟ ନାରାୟଣ ପ୍ରଭୁ ଜଗା ଡୋଳା।
ନାଚରେ ନାଚରେ ନାଚ ମୁରଲୀ ଧରି।
ବହୁ ଦୂରେ ଦେଖ ଆଜି କି ବିଚିତ୍ର ଲୀଳା।
ନାଚରେ ନାଚରେ ନାଚ ମୁରଲୀ ଧରି।
ଭାଇ ଭଉଣୀକୁ ନେଇ ବସିଛ ମନ୍ଦିରେ।
ନାଚ ନାଚ ନାଚରେ ନାଚରେ ନାଚ ମୁରଲୀ ଧରି।
ଭକ୍ତ ବସି ଅଛି ଆଜି ଖଣ୍ଡି ଏକ ଦୂରେ।
ନାଚ ନାଚ ନାଚରେ ନାଚରେ ନାଚ ମୁରଲୀ।
ଭକ୍ତର ପୁରେ ନିବାସ ନାମ ମା ଶାରଳା।
ନାଚ ନାଚ ନାଚରେ ନାଚରେ ନାଚ
ଦୁଇ ଚାରି ଘଡ଼ି କଣ୍ଠ କର ମା ମୁକୁଳା।
ନାଚରେ ନାଚରେ ନାଚ
ନୀଳବର କୌତୁକୀ ମୋ ଡେରିଥିବ ସ୍ତୁତି।
ନାଚ ନାଚ ନାଚରେ ନାଚରେ
ଯାହା ଯାହା ଦୁଇ ପଦ ଏ ସାହିତ୍ୟ ସଂସ୍କୃତି।
ନାଚରେ ନାଚରେ ନାଚ
ନାରାୟଣ ଦରବାରେ ଲାଗିଲା ଦଳି।
ନାଚରେ ନାଚରେ
ହରି ବୋଲ ହୁଳ ହୁଳି।
ହରିବୋଲ। ନାଚରେ ନାଚରେ ନାଚ ମୁରଲୀ ଧରି। ନାଚରେ ନାଚରେ ନାଚ ମୁରଲୀ ଧରି।
ଇରେ ଇଚ୍ଛାମୟଙ୍କର ଇଚ୍ଛା ବିରୁଦ୍ଧରେ,
ଧରେ
ମାଲୋ ଇଚ୍ଛାମୟଙ୍କର ଇଚ୍ଛା ବିରୁଦ୍ଧରେ ସେ ଭ୍ରମି ନ ପାରନ୍ତି ପ୍ରାଣ, ସେ ଭ୍ରମି ନ ପାରନ୍ତି ପ୍ରାଣ।
ଇଚ୍ଛା ବିରୁଦ୍ଧରେ
ଏ ଘଟିବାର ଯାହା ଅବଶ୍ୟ
ଘଟିବ,
ମାଲୋ, ଘଟିବାର ଯାହା
ଅବଶ୍ୟ ଘଟିବ।
ଇରେ ଘଟାଇବେ ଚିନ୍ତାମଣି।
ଓଦା ହେଇଗଲାଣି, କହୁଥିଲେ ଓଦା ହେଇଗଲାଣି।
ହଁ, ହଟାଇବେ ଚିନ୍ତାମଣି ଦେଖିବା।
ପରମ କାରୁଣିକ ଉପସ୍ଥିତ ସୁଶିକ୍ଷିତ ଶାସ୍ତ୍ରାନୁସନ୍ଧାନୀ ହରିପିପାସୁ ପ୍ରଭୁଗ୍ରହୀ ବରଣ ସଜ୍ଜନ ଏ ବରଣ୍ୟା ମା, ଆପଣ ଯୋଉ ତିନି ଜଣ ମା ସେ କନ୍ଦିଆରେ କାହିଁ ବସିଛନ୍ତି?
ମଶା କାମୁଡ଼ିନି।
ମଶା କାମୁଡ଼ିବେନି କାହିଁକି?
ନାଇଁ,
ତ ଏଡ ବଡ ପାଲ ପଡିଛି, ଟିକେ ପାଖରେ ବସିଲେ ଆମକୁ ଟିକେ କଣ କରିବାକୁ ଭଲ ଲାଗନ୍ତା।
ମା ଠାକୁର ଠାକୁର ପଳେଇ
ତମେ ଏଠି ନିଶ୍ୱାସ ଅଣନିଶ୍ୱାସୀ ହେଇଯିବ, ସିଏ ବାହାରେ ବସିକି ଫାଙ୍କା ପବନ ଖାଇବେ।
ହଉ, ଯେତିକି ମା ଆପଣ ମାନେ ପାଲା ପାଖରେ ବସିଛନ୍ତି, ଆପଣ ବିପଦ ଭଗବତ କଥା ବା ହରି କଥା ଶ୍ରବଣ କରିବା ପାଇଁ ଆନନ୍ଦ ଉତ୍ସାହରେ ବସିଛନ୍ତି।
ହଉ, ହଁ, ବାସ୍।
ହଁ, ଟିକେ ଆଗକୁ ଆସିଲେ ଭଲ ହୁଅନ୍ତା।
ମା ଏଠି ପଳେଇ, ଏଠି ପଳେଇ ଆସୁନ, ଠାକୁର ପାଖକୁ ପଳେଇ ଆସ।
ଏ ସଂସାର ଭିତରେ
ଆଜ୍ଞା,
ମା ଯାହା ଘଟୁଛି, ଶାସ୍ତ୍ର କହିଲା
ଘଟୁଛି। ଆହା,
ଆଜ୍ଞା।
ଇଚ୍ଛା ଭୟଙ୍କର ଇଚ୍ଛା ବିରୁଦ୍ଧରେ ଭ୍ରମି ନ ପାରନ୍ତି ପ୍ରାଣୀ।
ପ୍ରାଣୀ ପ୍ରାଣୀ
ପ୍ରାଣୀ।
ଯାହା ହଉଛି,
ହଁ।
ସବୁ।
ଭଲ ହଉଛି, ମନ୍ଦ ହଉଛି, ଦୁଃଖ ହଉଛି, ସୁଖ ହଉଛି,
ହଁ, ହଉଛି।
ହେଲା।
ହାନି ହଉଛି, ଲାଭ ହଉଛି, ଯାହା ହଉଛି ସବୁ ସେଇ ଚିନ୍ତାମଣି ବିଶ୍ୱ ଚିନ୍ତାମଣି ଇଚ୍ଛାମୟଙ୍କ ଇଚ୍ଛାରେ ହଉଛି।
ବୁଝିଲ। ଆହା,
ଆଚ୍ଛା ଆଚ୍ଛା।
କାହିଁକି ନା ତାଙ୍କ ଇଚ୍ଛା ବ୍ୟତିରେକେ ନା ଗଛରୁ ପତ୍ରଟିଏ ବି ହଲିବନି।
କାହିଁକି? ବାସ୍, ନା।
ଯଦି ସବୁ ପ୍ରଭୁର ଇଚ୍ଛାରେ ହଉଥାଏ, ତାହେଲେ ଭଗବାନ ଯାହା କରନ୍ତି ମା ସମାଜର ମଙ୍ଗଳ ହୁଏ,
ହଁ,
ହଁ।
ପ୍ରାଣୀର ମଙ୍ଗଳ ହୁଏ।
ବାସ୍।
ନା କି ମା?
ଆହା,
ଗୋଟାଏ ପୋଷଣାହାରୀ ବାପା ମା କୋଳରୁ ତା ପିଲାଟାକୁ ଛଡେଇ ନେଲେ, ତାହେଲେ ତାର ମଙ୍ଗଳ ନା ଅମଙ୍ଗଳ ମା?
ବାସ୍, ମଙ୍ଗଳ ହବ ନା ଆଉ।
ଅମଙ୍ଗଳ ହେଲା ନା ଆଉ।
ଯଦି ଈଶ୍ୱର ଯାହା କରନ୍ତି ସମାଜର ମଙ୍ଗଳ, ଗୋଟାଏ ପୋଷଣହାରୀ ବାପ ମା କୋଳରୁ ଛଡେଇ ନେଲେ ତା ପୋଷଣହାରୀ ପୁଅକୁ, ତାହେଲେ ତାର ମଙ୍ଗଳ ନା ଅମଙ୍ଗଳ?
ହଁ ହଁ, ବାସ୍, ପୁଅକୁ ନେଇଗଲା
ଅମଙ୍ଗଳ।
ଭଗବାନ ପରା ଯାହା କରନ୍ତି ପ୍ରାଣୀର ମଙ୍ଗଳ, କାହା ମନରେ କଷ୍ଟ ଦିଅନ୍ତିନି।
ମଙ୍ଗଳ ପାଇଁ।
ଏ ମୋ ସ୍ତ୍ରୀ ସେମିତି କହିଥିଲା, ତା କାନ ମୁଡ଼ିକି ଗୋଟାଇ ଦେଲି, ତିନି ଖେରା ମାରିକି ପଇଲା।
ହଁ ହଁ ହଁ
ମୁଁ ବାଟରେ ଯାଉଥିଲି, ମାନେ ଗୋଟେ ଗେଟି ପଡ଼ିଥିଲା, ଝୁଣ୍ଟି ପଡ଼ିଲି, ମୋର ନଖ ପୁରା ଉଠିଗଲା।
ହଁ
ମୋ ସ୍ତ୍ରୀ ସାଙ୍ଗେ ସାଙ୍ଗେ ମୋ ସାଙ୍ଗରେ ଯାଉଥିଲା, କହିଲା ଯାଅ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ।
ହଁ ହଁ
ମୁଁ କହିଲି କଣ ଭଗବାନ ଯାହା କରନ୍ତି ମଙ୍ଗଳ? ମାଇଲି ଗୋଟେ ବ୍ରହ୍ମ ଚୈତନ୍ୟ ତିନି ଘେରା ଦେଇ ପଇଲା। ମୁଁ କହିଲି କଣ ମଙ୍ଗଳ? ମୁଁ ତ ପଡ଼ିକିନି ମୋର ଖଣ୍ଡିଆ ହେଲା, ରକ୍ତ ବହିଲା, ମଙ୍ଗଳ କଣ ହେଲା?
ହଁ,
ସେ ବୁଝେଇ ଦେଇଥିବ।
ହଁ।
ଆଗକୁ ଆମେ ଗାଡି ନେଇ ଯାଉଛେ, ବଡ ଧରଣର ଆକ୍ସିଡେଣ୍ଟ ହେଇଥାନ୍ତା, ଏଇ ଛୋଟରେ କଟିଗଲା।
ହଁ, ସେଇଟା ବୁଝେଇଦେଲା, କିନ୍ତୁ ମଙ୍ଗଳ ହେଲା କୋଉଠି?
ବୁଝିଲା।
ମୋର ତ ଅମଙ୍ଗଳ ହେଲା।
କିନ୍ତୁ ବେଳେ ବେଳେ ଯଦି ଏ କଥାକୁ ଆପଣମାନେ ସମସ୍ତେ କହିବେ ଈଶ୍ୱର ଯାହା କରୁଛି ସବୁ ଠିକ କରୁଛି ବା ସବୁ କଥା ଈଶ୍ୱର କରୁଛନ୍ତି,
ହଁ ହଁ।
ଆଚ୍ଛା।
ମାଇଟା କେତେ ଦୂର ସତ୍ୟ?
ହଁ।
ହଁ, କାହାକୁ କିଏ ହସୁଛି, କିଏ କାନ୍ଦୁଛି, ଈଶ୍ୱର କଣ ତାକୁ ହସଉଛନ୍ତି, ଆକୁ କନ୍ଦଉଛନ୍ତି?
ହଁ ବା।
ହଁ, କାହିଁକି ନା ଆପଣମାନେ ହଉଛନ୍ତି ମଣିଷ। ବର୍ତ୍ତମାନ ଆପଣମାନେ ଏଠି ବସିଛନ୍ତି, ଯଦି ଆମ ଭିତରୁ କେହି ଉଠିକି ଯାଇ ମା କାହା ଘରେ ଚୋରି କରିବ, ଧରା ହବ, ମାଡ଼ ଖାଇବ, ତାକୁ କଣ ଈଶ୍ୱର କହିଲେ ତୁ ଯା ତା ଘରେ ଚୋରି କର, ଧରା ହବ, ମାଡ଼ ଖା?
ହଁ। ନା।
କହିଲେ କି?
ନାଇଁ ନା।
ଈଶ୍ୱର କାହାକୁ ଚୋରି କରିବାକୁ କହନ୍ତିନି, ଈଶ୍ୱର କାହାକୁ ମାଡ଼ ଖାଇବାକୁ କହନ୍ତିନି, ଈଶ୍ୱର କାହାକୁ କନ୍ଦିବାକୁ ଇଚ୍ଛା କରନ୍ତିନି, ଈଶ୍ୱର ଯାହା କାହାକୁ ହସିବା ପାଇଁ ଇଚ୍ଛା କରନ୍ତିନି।
ନା। ବେଶ। ନା। ଯାହା କରନ୍ତି।
ତାହେଲେ ସମାଜରେ ଯାହା ହଉଛି, ଆମେ ସମସ୍ତେ କାହିଁକି ଈଶ୍ୱର ପାଇଁ କହୁଛେ ଯାହା କରୁଛନ୍ତି ଈଶ୍ୱର କରୁଛନ୍ତି?
ହଁ।
ନା, ଏ ସଂସାର ଭିତରେ ଦୁଃଖ ସୁଖକୁ ଆମେ ଯୋଉ ସମୟ ଭୋଗ କରୁଛେ କାହା ପାଇଁ?
ତାହେଲେ? ହଁ, କାହା ପାଇଁ?
ନା ଏ କର୍ମ କରଣେ ଫଳ ପାଇ,
ବାহ।
ସଂସାର ଭିତରେ ଆମେ ଯିଏ ଯେମିତି କର୍ମ କରିବା ସିଏ ସେମିତି ଫଳ ପାଇବା।
ହଁ।
ମା ଯଦି କର୍ମ ନ କରିବା ତାହେଲେ କେହି କେବେ ଫଳ ପାଇବନି, ଫଳ ପାଇବନି।
ନା ନା ନା।
ଆପଣମାନେ ଯୋଉ ପ୍ରଭୁ ଦୟାରୁ ବସିଛନ୍ତି, ପ୍ରଭୁ କୃପାରେ ମୁଁ ଆଜି ଗୋଟେ ଛୋଟିଆ ସାମାଜିକ କଥା ଆପଣମାନଙ୍କୁ କହିବି, ସମସ୍ତେ ଶୁଣିବେ ମା।
ବାସ୍। ହଁ ହଁ।
ହଁ, କହିଲେ ଦେଖି, ଏ ସଂସାର ଭିତରେ ଆଜି ଯୋଉ ପୁଅଟି ପାଇଁ ଷୋଳ ପାଲାର ଆୟୋଜନ ଚାଲିଛି,
ହଁ ହଁ।
ହଁ।
ଗୋଟାଏ ପୁଅଟି ପାଇଁ ଷୋଳ ପାଲାର ଆୟୋଜନ ଚାଲିଛି।
ହଁ ବା।
ଗୋଟାଏ ପଟରେ ଗୋଟାଏ ପୁଅ, ଅନ୍ୟ ପଟରେ ଗୋଟାଏ ବାପ, ଅନ୍ୟ ପଟରେ ଗୋଟାଏ ପୁଅ, ଅନ୍ୟ ପଟରେ ଗୋଟାଏ ପରିବାର।
ବାহ।
ବର୍ତ୍ତମାନ ସମାଜ ଭିତରେ ଗୋଟାଏ ପୁଅ ଖୋଜିଲେ ମିଳିବେ ମା?
କଣ ପୁଅ ମିଳି?
ଯଦି ଗୋଟାଏ ପୁଅର ଷୋଳ ପାଲା ପାଇଁ ଆଜି ତା ବାପ ମା ବନ୍ଧୁବାନ୍ଧବ ପରିବାର ବର୍ଗ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି, ହଁ, ଗୋଟାଏ ପୁଅ ଖୋଜିଲେ ଆଜି ସମାଜରେ ମିଳିବେ?
କଣ 15 ଦିନ ହେଲା ମୋ ଶାଳୀର ଡବଲ ପୁଅ ହେଇଛନ୍ତି, ସିଜରିଂ ହେଇକି ପୁଅ ନାହାନ୍ତି ତ।
ଯାହା କହୁନ ଡବଲ କଣ?
ସମାଜ ବର୍ତ୍ତମାନ ସମାଜରେ ମା ପୁଅଟିଏ ଖୋଜିଲେ ମିଳିବେନି।
ଆଉ ହଁ।
ହଁ, ଦୁନିଆରେ ଆମେ ସବୁ ବି ଅଛୁ, ଆମେ କଣ କହିପାରିବୁ ପୁଅ ନଥିଲେ ଆମର ନାଁ ଅଛି?
ହଁ।
ନା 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 ନା, ପୁଅ ନଥିଲେ ନାଁ ଲେଖେଇବା ଭାରି କଷ୍ଟ।
ପୁଅ ନାହିଁ। ହଁ।
ମା ତୁମେ ଯେତିକି ମା ମାନେ ବସିଛ, ମା ସବୁ ମା ବି ମା ହେଇପାରିବେନି, ସବୁ ବାପା ବି ବାପା ହେଇପାରିବେନି, ସବୁ ସ୍ୱାମୀ ବି ସ୍ୱାମୀ ହେଇପାରିବେନି, ସବୁ ସ୍ତ୍ରୀ ବି ସ୍ତ୍ରୀ ହେଇପାରିବେନି, ସବୁ ପୁଅ ବି ପୁଅ ହେଇପାରିବେନି, ସବୁ ଝିଅ ବି ଝିଅ ହେଇପାରିବେନି।
ଏ କଣ କହିବ ପିଲା? ଏ ଶୁଣୁ ରେ। କଣ? ଆଉ? କଣ? ସବୁ ବାପା ବାପା ନୁହଁ?
ନା, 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 ନା।
ସବୁ ମା ମା ନୁହଁ? ଭାଇ ଭାଇ ନୁହଁ? ଭଉଣୀ ଭଉଣୀ ନୁହଁ? ମୋ ସ୍ତ୍ରୀ ମୋର ନୁହଁ? ଆଉ ମୋ ସ୍ତ୍ରୀ ବା ତୁମର?
ତୁମର କଣ?
ହଁ।
ତୁମର କଣ?
ଆଉ ମୋ ସ୍ତ୍ରୀ ମୋର ନୁହଁ?
କାହିଁକି ନା ସମସ୍ତଙ୍କର ଗୋଟାଏ ସ୍ୱକୀୟ ଧର୍ମ ଥାଏ।
ଏ
ହଁ।
ସେଇଥିପାଇଁ ଆପଣଙ୍କର ଭାଗବତ କହିଲା, କଣ କହିଲା?
ଆଜ୍ଞା।
ନାଇଁ ଏ ଧର୍ମ ଧାରଣା
ଏ ଜଗତ।
ମା ସମସ୍ତଙ୍କର ସ୍ୱକୀୟ ଧର୍ମ ଅଛି। କହିଲେ ଦେଖିଆ, ଗଛରେ ଫୁଲ ପୁଳିଏ ଫୁଟୁଛି, ଇଏ ଗଛରେ ଯେତେ ଫୁଲ ଫୁଟୁଛି ସବୁ କଣ ଦେବତାଙ୍କ କାର୍ଯ୍ୟରେ ମା ଲାଗିବ?
ହଁ। ନା।
ସବୁ ଦେବତାଙ୍କ ପାଖକୁ ଯାଉଛି?
ନା।
କିଛି ଫୁଲ ଦେବତାଙ୍କ ପାଖକୁ ଯାଉଛି, କିଛି ଫୁଲ ଛୋଟ ଛୁଆ ନେଇ ଖେଳୁଛନ୍ତି, କିଛି ଫୁଲ ତୋଳା ହେଇ ଶବ ପାଖରେ ପହଞ୍ଚୁଛି, କିଛି ଫୁଲ ତୋଳା ହେଇକିରି
ହଁ, ଗଳି ପଡୁଛି। ହଁ।
ପାଲା ବାଲାକୁ ଦିଆହଉଛି।
ହଁ।
ବିଭିନ୍ନ ଭିନ୍ନ କାମରେ ଲାଗୁଛି।
ଇରେ, ପାଲା ବାଲାକୁ ଦିଆ ହେଇନି।
କିନ୍ତୁ ଫୁଲ ମାନେ ଯେ ଦେବତା ପାଖରେ ପହଞ୍ଚିବ ନା, ଇଏ ବି ନିର୍ଦ୍ଦିଷ୍ଟ ନୁହେଁ।
ହଁ।
ନା।
ତେଣୁ ସଂସାର ଭିତରେ ଗତି କଲା ବେଳେ କାହିଁକି ମା ମୁଁ ଏଡ ବଡ କଥା କହିଲି ନା, ସମସ୍ତେ ସମସ୍ତଙ୍କ ଧର୍ମକୁ ନଷ୍ଟ କରି ସାରିଲେଣି।
ବାସ୍। କାହିଁକି?
ହଁ ବା।
ହାଲୋ।
ଦେଖନ୍ତୁ, ଆମେ ପରିବାର ଗଢିଛେ, ସମାଜ ଗଢିଛେ, ସମାଜ ଭିତରେ ଆମେ ବାପ ମା, ଆପଣ ବି ବାପ ମା, ଆମେ ବି ପୁଅ, ବାବା ତୁମେମାନେ ବି ପୁଅ।
ହଁ। ହଁ।
କିନ୍ତୁ ବେଳେ ବେଳେ ବାପ ମା ମାନେ ବା ସମାଜ ଆମ ପୁଅ ଥାଉ ଥାଉ ଆମେ ଅନ୍ୟ ପୁଅର ପ୍ରଶଂସା କରିଥାଉ।
ହଁ। ହଁ ରେ।
ଆମ ପୁଅଟା ଭଲ କି ମନ୍ଦ ତା ବିଚାରକୁ ନ ଆଣି ଯେତେବେଳେ ସମାଜ ଗୋଟାଏ ଅନ୍ୟ ପୁଅକୁ ପ୍ରଶଂସା କରେ, କଣ ଦେଖୁନାହାନ୍ତି ମା?
ବାସ୍। ହଁ ହଁ। ହଁ।
ହଁ, ମନେକର କେହି ଜଣେ ଗାଁରୁ ଚାଲିଗଲେ, ଦେହାନ୍ତ ହେଇଗଲା।
ଓ। ବାସ୍।
ଦେହାନ୍ତ ହେଲା ପରେ ତା ପୁଅଟା ଗୋଟେ ବଡ ଚାକିରି କରୁଛି କି ପଇସା ବାଲା, ଆଉ ସିଏ ଆସିଲା, କହିଲା ମୋ ବାପାକୁ ମୁଁ ସ୍ୱର୍ଗଦ୍ୱାର ନେଇଯିବି କି ମାକୁ ସ୍ୱର୍ଗଦ୍ୱାର ନେଇଯିବି।
ହଁ। ହଁ ହଁ। କଣ?
ଯେତେବେଳେ ସିଏ ସ୍ୱର୍ଗଦ୍ୱାର ନେବାର ପ୍ରୟାସ କଲା, ଆମେ ମେଞ୍ଚେ ଗାଁ ବାଲା ପାଖରେ ବସିଛେ, ଆମେ କହିବା କଣ, ଯାହା ତା ପୁଅଟା ଯୋଗ୍ୟ, ଦି ପଇସା ରୋଜଗାର କରୁଛି, ଏଠି ବାପାକୁ ସ୍ୱର୍ଗଦ୍ୱାର ନେଇଗଲା।
କଲା। ହଁ। ହଁ ବା।
ଏ କଥା କହନ୍ତିନି ଗାଁରେ?
ହଁ।
ଯେ ପୁଅଟା ଯୋଗ୍ୟ, ତା ବାପାକୁ ସ୍ୱର୍ଗଦ୍ୱାର ନେଇଗଲା।
ସେ ପୁଅଟା ଯୋଗ୍ୟ ନ ହେଇଥିଲେ ତା ବାପାକୁ ସ୍ୱର୍ଗଦ୍ୱାର ନେଇଥାନ୍ତା? ମୋ ବାପା ମଲା, କାଠ ମିଳିଲାନି, ମୁଁ ପୋତିଦେଲି।
ଏଟା କେତେ ଦୂର ସତ୍ୟ?
ହଁ ହଁ।
ତା ପୁଅଟା ଯୋଗ୍ୟ ହେଲା ବୋଲି ତା ବାପାକୁ ସ୍ୱର୍ଗଦ୍ୱାର ନେଲା?
ହଁ।
ଆଦନ କହିଲୁ ଦେଖିଆ, ଆଜି ପର୍ଯ୍ୟନ୍ତ କୋଉ ପୁଅ ତା ବାପାକୁ ସ୍ୱର୍ଗଦ୍ୱାର ନେଇଛି?
ଆଜ୍ଞା। କଣ? ଯାହା ପାଖରେ ପଇସା ଅଛି ତା ପୁଅ ନେଇଛି, ନିଶ୍ଚୟ ସ୍ୱର୍ଗଦ୍ୱାର ଯାଉଛି।
ଏଇଟା ଭୁଲ କଥା।
କଣ ଭୁଲ କଥା? ସବୁଦିନ ଦେଖିବେ ଆମ୍ବୁଲାନ୍ସ ହଉ, ନହେଲେ ସ୍ୱର୍ଗରଥ ହଉ, ନହେଲେ କେତେ କେତେ ନିର୍ବାଣ ଗାଡି ସବୁ ନେଇକି ଯାଉଛନ୍ତି ନା ନାଇଁ?
ପୁରାଣ ପୃଷ୍ଠା ଉନ୍ମୋଚନ କଲାବେଳେ ମା ମାନେ ମୋର ସମସ୍ତେ ଶୁଣ, ପୁରାଣ ପୃଷ୍ଠାକୁ ଯଦି ଆପଣମାନେ ଉନ୍ମୋଚନ କରିବେ, ଓଡ଼ିଶା ମାଟିରେ ଏପର୍ଯ୍ୟନ୍ତ ଗୋଟାଏ ପୁଅ ଜନ୍ମ ହେଇନି ତା ବାପାକୁ ମାକୁ ସ୍ୱର୍ଗଦ୍ୱାର ନେଲା ଭଳିଆ, ସେ ଯେଡ଼େ କୋଟିପତି ହଉ।
ହଁ। 6 ମାସ ତଳେ ମୋ ମାମୁଁ ମା ମଲା, ପାଞ୍ଚଟା ବୋଲର ହେଲା, ନାମ କୀର୍ତ୍ତନ ହେଲା, ବୁଢୀକି ନେଇକି ଗଲୁ, ସ୍ୱର୍ଗଦ୍ୱାର ପୋଡ଼ିଲୁ, ହଁ, ଘରକୁ ଫେରିଲୁ। ଆଉ କଣ କହୁନାହାନ୍ତି, ସେ ମାମୁଁ ହଉ ତା ପୁଅ ନେଇଛି ନା ନାଇଁ?
ନା ନା ନା, ଏଇଟା ଭୁଲ କଥା।
କଣ ଭୁଲ କଥା?
ଆଜି ପର୍ଯ୍ୟନ୍ତ ଓଡ଼ିଶା ମାଟିରେ ଏମିତି ଗୋଟାଏ ପୁଅ ଜନ୍ମ ହେଇନି ଯେ ତା ବାପାକୁ କି ମାକୁ ସ୍ୱର୍ଗଦ୍ୱାରକୁ ନେଲା ଭଳିଆ।
ଆଜି ପର୍ଯ୍ୟନ୍ତ କୌଣସି ପୁଅ ଜନ୍ମ ହେଇନାହିଁ?
ନା।
ବାପାକୁ ନେଇ ନାହିଁ, ମାକୁ ନେଇ ନାହିଁ?
ନା।
କେଡ଼େ ଦମ୍ଭରେ କହୁଛ କେମିତି?
ଆପଣ ବି ଦେଖୁଥିବେ, ରାସ୍ତାରେ ମୁକ୍ତିଧାମ, ସ୍ୱର୍ଗଦ୍ୱାର, ମୁକ୍ତି ରଥ, ବିଭିନ୍ନ ପ୍ରକାର ଗାଡି ଯାଉଛି। ଆପଣ ଭାବୁଥିବେ ଏତେ ଏତେ ଗାଡି ଯାଉଛି, ଯାଉଛି କୁଆଡେ?
ହଁ। କଣ ଆଉ?
କୌଣସି ପୁଅ ତା ବାପା ମାକୁ ସ୍ୱର୍ଗଦ୍ୱାରକୁ ନେଲା ଭଳିଆ ହେଲା ତାର ଶକ୍ତି ହେଇପାରିନି, ହେଇପାରିନି।
କଣ?
ହବ କି ନାଇଁ ଆଗକୁ ଜଣା ପଡୁଛି।
ଆଉ ନଉଛନ୍ତି। ହଁ।
କାହିଁକି ନା ଗୋଟିଏ ଛୋଟିଆ କଥା କହିବି, ତା ଦ୍ୱାରା ଆପଣମାନେ ସମସ୍ତେ ବୁଝିପାରିବେ, ଜାଣିପାରିବେ।
ହଁ।
ହଁ, ଗୋଟିଏ ଓଡ଼ିଆ ପଦ ଗାଇବି। ବହି ହେଲା ଆପଣମାନଙ୍କର ମନବୋଧ ଚଉତିଶା, କବି ହେଲେ ଭକ୍ତଚରଣ ଦାସ।
ହଁ।
ଯଦି ବର୍ତ୍ତମାନ ଆମ ବର୍ଦ୍ଧି ଗାଁରୁ ଜଗତସିଂହପୁର ପର୍ଯ୍ୟନ୍ତ ଆପଣ ବୁଲିବେ, ତାହେଲେ 3 ଘଣ୍ଟା ଜଗତସିଂହପୁର ମାର୍କେଟରେ ବୁଲିବେ, ମନବୋଧ ଚଉତିଶାଟେ ବହି ଆଉ ମିଳିବନି। ଅଲଗା ବହି ମିଳିବ, କିନ୍ତୁ ସେ ବହି ମିଳିବନି।
ହଁ।
ସମାଜକୁ ଖୋରାକି ଦେଲା ଭଳିଆ ବହି।
ହଁ।
ହଁ, ସନ୍ଥ ଭକ୍ତଚରଣ ଦାସ ଲେଖିଛନ୍ତି।
କଣ ଲେଖିଲେ?
ସେ କଣ କହିଲେ?
କଣ କହିଲେ?
ଏ ଘର ବୋଲି ଅର୍ଜିଛୁ ଘଟ ଛୁଟିଲେ ଏଇ ଗୋଟିଏ ପଦରେ 2 ଘଣ୍ଟା ପାଲା ମା ଆପଣ ମାନଙ୍କୁ ଶୁଣେଇବି। ଗୋଟିଏ ପଦ ଗାଇଲେ 2 ଘଣ୍ଟା ପାଲା ହବ। ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ।
ହଁ।
ଆପଣମାନେ ଏଠି ସମସ୍ତେ ପାଲା ପାଇଁ ଶ୍ରଦ୍ଧାରେ ବସିଛନ୍ତି।
ହଁ।
ମୁଁ ଏଠି ପାଲା ଗାଉଛି।
ହଁ।
ଏ ସିନା ଆମ ଅଞ୍ଚଳ କଥା ବୋଲି ଆପଣ ମଧ୍ୟ ଚିହ୍ନିଛନ୍ତି କି ଯେକୌଣସି ମଞ୍ଚରେ ବର୍ତ୍ତମାନ ମୁଁ ଏଠି ପାଲା ଗାଉଛି, କିଏ କହନ୍ତୁ ରବିନା ପାଲା କରୁଛନ୍ତି, କିଏ କହେ ରଭାନା ପାଲା କରୁଛନ୍ତି, କିଏ କହନ୍ତି ଗାୟକ ପାଲା କରୁଛି।
ହଁ। ହଁ।
ଆପଣ କହୁଛନ୍ତି।
ବେଶ।
ବର୍ତ୍ତମାନ ଏଇ ପାଲା ମଞ୍ଚ ଉପରେ ମୋର ଷ୍ଟ୍ରୋକ ହବ, ମୁଁ ଏଠି ପଡି ମରିଯିବି।
ଆହାରେ।
ଆପଣ କଣ କହିବେ ମତେ?
କଣ କହିବି?
ଆଉ କହିବେ ରଭାଇନା ବୋଲି କହିବେ?
ନା ନା।
କହିବେ ନା?
ନା।
କି ରବୀନ୍ଦ୍ରନାଥ ବୋଲି କହିବେ?
ନେ।
କି ଗାୟକ ବୋଲି କହିବେ?
ନା।
ନା।
କଣ କହିବେ?
ଯେତେବେଳେ ଏ ଘଟ ଭିତରୁ ପ୍ରାଣବାୟୁ ଚାଲିଯାଏ, ଇଏ ସ୍ୱତନ୍ତ୍ର ଗୋଟାଏ ନୂଆ ନାଁରେ ନାମିତ ହୁଏ। ଆପଣ ମାନେ ମତେ କହିବେ ଶବ ବା ମଢା କି ମୁର୍ଦାର? ସେତେବେଳେ ମୁଁ ଆଉ ପାଲା ଗାୟକ ନୁହଁ କି ରବୀନ୍ଦ୍ରନାଥ ନୁହଁ କି ରଭାଇନା ନୁହଁ।
ଶବ ଶବ ମୁର୍ଦାର।
ଡେଷ୍ଟ ବଡି।
ଶବ କହିବେ କି ଶବ ପଡିଛି, ମୁର୍ଦାରଟା ପଡିଛି।
ଛୁନା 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 ରେ।
ପିଣ୍ଡରୁ ପ୍ରାଣବାୟୁ ଉଡ଼ିଗଲା ପରେ ଇଏ ସ୍ୱତନ୍ତ୍ର ଗୋଟାଏ ନାମରେ ନାମିତ ହେଇଯାଏ।
ହଁ।
ଯଦି ତାକୁ ଆମେ ଶବ ବା ମୁର୍ଦାର ବୋଲି କହୁଛେ, ତାହେଲେ ପୁଅ ଯେତେବେଳେ ନଉଛି ସ୍ୱର୍ଗଦ୍ୱାର, ଆମେ କଣ କହୁଛେ?
ହଁ।
ତା ବାପାକୁ ନେଲା ବୋଲି।
ଇଏ ଶବ ନେଇଯାଉଛି ରେ।
ନା, ପିଣ୍ଡରୁ ପ୍ରାଣବାୟୁ ଚାଲିଗଲେ ସେ କାହାର ପୁଅ ନୁହଁ, କାହାର ସ୍ୱାମୀ ନୁହଁ, କାହାର ମା ନୁହଁ କି କାହାର ସ୍ତ୍ରୀ ନୁହଁ।
ଠିକ କଥା।
ତାର ପରିଚୟ କିଛି ଅଛି?
ଆଉ ନାହିଁ ବାପା।
ଗୋଟାଏ ନୂଆ ନାଁରେ ନାମିତ ହବ, ମୁର୍ଦାର ବା ଶବ।
ହବ।
ଆଉ ସେ ତା ବାପାକୁ ନେଲା କି? ନେଲା କି? ନେଲା। ତେଣୁ ସେଇଥିପାଇଁ ଭକ୍ତ ଚରଣ ଦାସ କହିଲେ, ଛୁଇଁବେ ନାହିଁ ତୋତେ ଖୋଲିବେ। କେହି ଛୁଇଁବେନି। ବର୍ତ୍ତମାନ ଏ ପାଲ ଉପରେ ମୁଁ ଅଛି ମାନେ ଇଏ ଛୁଆ ବି ପଳେଇବେ, ଆପଣ ମାନେ ବସିଛନ୍ତି ଉଠି ପଳେଇବେ, ମୁର୍ଦାର ପଡିଛି ଛୁଆ।
ଛୁଣା ଛୁଣାରେ ଶବ ପଡିଛି, ଶବ ପଡିଛି।
କାହିଁକି ନା ଶବ ଯେତେବେଳେ ସଂସ୍କାରକୁ ଯାଏ, ଶ୍ମଶାନକି ଗଲା ବେଳେ ହୁଏତ ଆମ ବ୍ରାହ୍ମଣ ଘରେ ଅଛି, ଆପଣ ମାନଙ୍କ କାହା କାହା ଘରେ ବି ଥାଇପାରେ, ସେଠି ଗୋଟାଏ ପଥ ଶ୍ରାଦ୍ଧ କରାଯାଏ।
କାହିଁକି?
ପିଣ୍ଡରୁ ପ୍ରାଣ ଚାଲିଗଲା ପରେ ସେଠି ଆଜନ ପୁରୋଧା କଣ ପାଠ କରନ୍ତି?
ଆଜ୍ଞା। ବ୍ରାହ୍ମଣ ଘରେ ତ ପଥ ଦେଲା ବେଳେ ଓ ରବିପତି ପ୍ରେତାୟ।
ଯାହାର ଗୁଣ ଖାଉଛୁ ତାରି ଗୁଣ ଗାଉଛୁ।
ମା ପୁରୋଧା ପ୍ରେତ ବୋଲି ସେଠି ଉଚ୍ଚାରଣ କରାଯାଏ। ସେଠି କାହାରି ବାପା, ସ୍ୱାମୀ, ପୁଅ, ଭାଇ, ବନ୍ଧୁ କିଛି ନଥାଏ। ତେଣୁ ଆମେ ଯେତେବେଳେ ନଉଛେ ମା ସ୍ୱର୍ଗଦ୍ୱାରକୁ, ସମସ୍ତେ କହୁଛେ ଅମୁକ ବାପା, ଅମୁକ ପୁଅ ଅମୁକ ବାପାକୁ, ତା ବାପାକୁ ନେଇଗଲା, ତା ମାକୁ ନେଇଗଲା। ଏଇଟା ଆମର ବୁଝିବା ସମ୍ପୂର୍ଣ୍ଣ ଭୁଲ।
ଏତେ କଥା କହିବା ତାତ୍ପର୍ଯ୍ୟ?
ଏତେ କଥା କହିବାର ତାତ୍ପର୍ଯ୍ୟ ନା, ଏମିତି ବି ପୁଅ ଅଛନ୍ତି, ଏମିତି ବି ପୁଅ ଅଛନ୍ତି, ମାକୁ ସ୍ୱର୍ଗଦ୍ୱାର ନେଇଛନ୍ତି।
କଣ ଏମାନେ ସ୍ୱର୍ଗଦ୍ୱାର ନେଲେ ନାହିଁ? ଏମିତିଆ ପୁଅ ଅଛି ମାକୁ ସ୍ୱର୍ଗଦ୍ୱାର।
ଓଡିଶା ମାଟିରେ ଗୋଟିଏ ପୁଅ ଜନ୍ମ ହେଇଥିଲା ମା, ତା ମାକୁ ନେଲା ସ୍ୱର୍ଗଦ୍ୱାର।
କୋଉ ଅବସ୍ଥାରେ?
ଜୀବନ୍ତ ଅବସ୍ଥାରେ।
ବଞ୍ଚିଥିଲା ସେ ବୁଢୀକି ନେଇଗଲା?
ହଁ।
କଣ କଲା?
ମହୋଦଧିରେ ସ୍ନାନ କରେଇ ସ୍ୱର୍ଗଦ୍ୱାରେ ଠିଆ କରେଇ ଦେଲା। ଡାକିଲା ଜଗନ୍ନାଥଙ୍କୁ, କହିଲା, ହେ ମହାପ୍ରଭୁ, ମୁଁ ମୋ ମାକୁ ଆଣିଛି ସ୍ୱର୍ଗଦ୍ୱାର, ମୁଁ ମୁର୍ଦାର ଆଣିନି, ଶବ ଆଣିନି, ମଢା ଆଣିନି, ମୋ ମାକୁ ମୁଁ ଆଣିଛି ସ୍ୱର୍ଗଦ୍ୱାର। କାହିଁକି ନା ଗୋଟାଏ ପୁଅର କର୍ତ୍ତବ୍ୟ ସମ୍ପାଦନ ମୁଁ କରୁଛି, ମୋ ମାକୁ ମୁଁ ଆଣିଛି, ତୁମେ ଆସ, ମୋ ମାକୁ ନିଅ, ମୁଁ ନିଜ ଆଖିରେ ଦେଖିବି।
କଣ ଏମିତିଆ ପୁଅ ସିଏ?
ବାପ ମାଙ୍କୁ ଯୋଉ ପୁଅ ପରମ ଧାମ ପ୍ରାପ୍ତ କରେଇ ପାରିଲା ସେ ପୁଅ ନା ଆଉ।
ଜୀବନ୍ତ ଅବସ୍ଥାରେ ନେଇଥିଲା ମାକୁ।
ଜୀବନ୍ତ ଅବସ୍ଥାରେ ସ୍ୱର୍ଗ ଦ୍ୱାରକୁ ନେଇ ଠିଆ କରେଇ ଦେଲା। ଜଗନ୍ନାଥ ଆସିଲେ, ତା ପ୍ରାଣକୁ ଧରିଲେ, ଚାଲିଲେ।
ଆଜି ପର୍ଯ୍ୟନ୍ତ ଆଉ କେହି ନେଇନାହାନ୍ତି।
ଆଉ ଦ୍ୱିତୀୟ ସେମିତିକା ପୁଅ ଜନ୍ମ ହେଇନି।
ହେଲାଣି, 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 ହବ।
ସେ କିଏ?
ଏ ଖୁବ କମ ଦିନରେ ହବ।
ସେ କିଏ?
ଆକାଶ ପାଲାସାରି ଘରକୁ ଯିବୁ, ବାପାକୁ ଘିରି ଘିରି ଘୋଷାଡ଼ି ନବୁ, ସ୍ୱର୍ଗ ଦ୍ୱାରକୁ ନେଇଯିବୁ, ଠିଆ କରିଦେବୁ। ବୁଢା ଯଦି ନ ମଲା ପେଟ୍ରୋଲ ଢାଳି ନିଆଁ ଲଗେଇବୁ। ଦ୍ୱିତୀୟ ଥର ବାହାରିବ ଆକାଶ ଜୀବନ୍ତ ଅବସ୍ଥାରେ ଯାଇଛି।
ନା।
ଆଉ
ଧୀରେ ଧୀରେ ଧୀରେ। ଜୀବନ୍ତ ଅବସ୍ଥାରେ ମା ଓଡିଶା ମାଟିରେ ଗୋଟିଏ ପୁଅ ତା ମାକୁ ନେଇଥିଲା ସ୍ୱର୍ଗଦ୍ୱାର। ଆଉ ସେମିତିକା ପୁଅ ଜନ୍ମ ହେଇନି। ହବ କି ନ ହବ ସେ କଥା ମା ଭଗବତୀ ଜାଣନ୍ତି। ସେ ପୁଅ କିଏ?
କିଏ ଜାଣିବା?
ଆପଣମାନେ ସମସ୍ତେ ସେ ପୁଅକୁ ଜାଣିଛନ୍ତି।
କିଏ?
ସେ ଭଳିଆ ପୁଅ ଆଉ ଜନ୍ମ ହବ ଏ ଓଡିଶା ମାଟିରେ କେଜାଣି?
କିଏ ସେ?
ସେ ପୁଅ କିଏ କହିଲେ ଦେଖିଆ। ବହୁ ପୁରାଣ ଆପଣ ମାନେ ପଢିଛନ୍ତି, ବହୁ ସାଧୁ ମାନଙ୍କର ସଂସ୍ପର୍ଶରେ ଆସିଛନ୍ତି, କିନ୍ତୁ ହେଲେ ସେ ପୁଅ କିଏ? ସିଏ ହଉଛନ୍ତି ଏଇ ପୀଠର ଇଷ୍ଟ ଦେବତା ଆର୍ତ୍ତତ୍ରାଣ ମହାପୁରୁଷ। ବହୁ ସାଧୁ ଜନ୍ମ ହେଇଛନ୍ତି, ବହୁ ଜ୍ଞାନୀ ଜନ୍ମ ହେଇଛନ୍ତି, ବହୁ ମାନୀ ଜନ୍ମ ହେଇଛନ୍ତି। ମା ଯୋଉ ଗାଦି ବଂଶାନୁକ୍ରମେ ସ୍ଥାନ ପାଇଛନ୍ତି, ସେଇ ଗାଦିଙ୍କ ବିଷୟରେ ଆପଣ ଜାଣିଛନ୍ତି? କେବଳ ଆର୍ତ୍ତତ୍ରାଣ ତାଙ୍କ ଜୀବନ୍ତ ଅବସ୍ଥାରେ ମାକୁ ନେଇଥିଲେ ସ୍ୱର୍ଗଦ୍ୱାର, ଆଉ ସ୍ୱର୍ଗଦ୍ୱାରରେ ଠିଆ କରି ଡାକିଥିଲେ ଜଗନ୍ନାଥଙ୍କୁ, କହିଲେ, ହେ ପ୍ରଭୁ, ମୋ ମାକୁ ମୁଁ ଆଣିଛି, ଆଉ ମୋ ମାର ଆତ୍ମାକୁ ତୁ ହିଁ ନବୁ, ମୁଁ ନିଜ ଆଖିରେ ଦେଖିବି, ତାହେଲେ ମୋ ପୁଅ ଜନ୍ମଟା ସାର୍ଥକ ହେଇଯିବ।
ଏଇ ଆର୍ତ୍ତତ୍ରାଣ
ସେ କେହି ନୁହନ୍ତି, ସିଏ ହଉଛନ୍ତି ଆର୍ତ୍ତତ୍ରାଣ ମହାପୁରୁଷ।
ଦେଖିବା ଦେଖିବା କେମିତି ଜୀବନ୍ତ ଅବସ୍ଥା ନେଇଥିଲେ ଦେଖିବା। ହଁ।
ଆପଣମାନେ ସମସ୍ତେ ଜାଣିଥିବେ ଆର୍ତ୍ତତ୍ରାଣଙ୍କ ମଠ କୋଉ ଜାଗା?
ବେନୁପଡ଼ା, ବେନୁପଡ଼ା।
ବେନୁପଡ଼ା। ଆପଣମାନେ ବି ଯାଇଥିବେ ବେନୁପଡ଼ା ମା। ହଁ, ପିପିଲି ଗଲା ବେଳକୁ ଡେଲାଙ୍ଗ ଷ୍ଟେସନ, ଡେଲାଙ୍ଗ ଷ୍ଟେସନ ପାଖରୁ ମାତ୍ର 2 କିଲୋମିଟର ବାଟରେ ଆପଣମାନଙ୍କର ବେନୁପଡ଼ା ମଠ। ହଁ, ଯେତେବେଳେ କିଛି ଦିନ ଥିଲା, ସମୟ ଥିଲା, ବେନୁପଡ଼ାରୁ ବାନା ବାନ୍ଧି ସନ୍ଥମାନେ, ବାବାଜୀ ମାନେ ଆସୁଥିଲେ।
କେମିତିଆ କେମିତିଆ? ନାଲିଆ?
ନାଲିଆ ଟୋପି ପିନ୍ଧି ଆସୁଥିଲେ, ଖଡ଼ମ ଧରୁଥିଲେ।